ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ଡାକ୍ତର ନାହାନ୍ତି, ଯାହାଫଳରେ କି ଏଠାରେ ରୋଗୀ ସେବା ବାଧାପ୍ରାପ୍ତ ଦେଖାଯାଇଛି। ଏଥିସହିତ ଏବେ ଏହି ଚିକିତ୍ସାଳୟଟି ଭୂତକୋଠି ପାଲଟିଗଲାଣି। ତେବେ ଖୁବ୍ ଶୀଘ୍ର ଏଠି ଏକ ଡାକ୍ତରଙ୍କର ନିଯୁକ୍ତି ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ପଟିଲ ଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।
ତେବେ ପଟିଲ ଗାଁରେ ହିଁ ଡାକ୍ତରଖାନାରେ 5 ବର୍ଷ ହେଲା ଡାକ୍ତର ନାହାନ୍ତି, କେମିତି ଚାଲିଛି ସେଠାରେ ଚିକିତ୍ସା? ଜଣେ ଗ୍ରାମବାସୀ ଆମ ସହିତ ରହିଛନ୍ତି, ରାମ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଆପଣଙ୍କ ଗାଁରେ ଯୋଉ ଚିକିତ୍ସାଳୟଟି ରହିଛି ତାହା ଅକାମ ହୋଇ ପଡ଼ି ରହିଛି, କିଭଳି ଭାବରେ ଆପଣ ଚିକିତ୍ସା କରୁଛନ୍ତି, କେଉଁଠାକୁ ଯାଉଛନ୍ତି ଯଦି କାହାର ଦେହ ଖରାପ ହଉଛି ଗାଁରେ?
ଏଠି ନିକଟ, ଶୁଣନ୍ତୁ, ନିକଟ କହିଲେ ଆଜ୍ଞା ପଣ୍ଡାପଡ଼ା ଆଡ଼େ ରହିଲା, ବିନ୍ଦା ଆକୁ ଜଙ୍ଗିରା, ଆଉ ଅତି ଇଏ ହେଲେ ତ ଆଜ୍ଞା କେଉଁଝର। ଆଉ
କେବେଠୁ ବନ୍ଦ ରହିଛି ଏଇ ଡାକ୍ତରଖାନା ଏବଂ ଆପଣମାନେ
ଏଇଟା ମିନିମମ୍ 5 ବର୍ଷ ଉପରେ ହବ ଆଜ୍ଞା।
ତେବେ 5 ବର୍ଷ ଭିତରେ ଆପଣମାନେ ଗ୍ରାମବାସୀ ମାନେ ଏକାଠି ହେଇ ବିଭାଗୀୟ ଅଧିକାରୀଙ୍କୁ ଜଣେଇଛନ୍ତି, କୌଣସି ପ୍ରକାରର ପ୍ରତିଶ୍ରୁତି ମିଳିଛି କି ଆପଣଙ୍କୁ?
ନା, କିଛି ମିଳିନି ଆଜ୍ଞା।
ତେବେ ସମସ୍ୟାର ସମାଧାନ କେବେ ହେବ ବୋଲି ଆପଣମାନେ ଆଶା ରଖିଥିବେ? ଯେମିତିକି ଆମେ ଦେଖୁଥିଲୁ ଏଇ ରିପୋର୍ଟରୁ, ଆମ ରିପୋର୍ଟର କହୁଥିଲେ କି ପ୍ରତିଦିନ ଆପଣମାନେ ଯାଉଛନ୍ତି ଦେଖିବା ପାଇଁ ଚିକିତ୍ସାଳୟ ଖୋଲିଲାଣି କି ନାହିଁ, ଡାକ୍ତର ଆସିଲେଣି କି ନାହିଁ। ତ କଣ ଆପଣଙ୍କୁ ସେଇ ସମୟରେ ମନ ଭିତରେ ଆପଣଙ୍କୁ କଣ ଆସୁଛି ଏବଂ ପୁରା ଗ୍ରାମବାସୀ କେବେ ଚିନ୍ତା କରିଛନ୍ତି ଏହାର କଣ ସମାଧାନର ବାଟ ବାହାରି ପାରିବ ବୋଲି?
ଗ୍ରାମବାସୀ ପ୍ଲସ ଏରିଆର ତିନିଟା ପଞ୍ଚାୟତର ଲୋକ ଆଜ୍ଞା ବହୁତ ବହୁତ ସମୟ ଅଭିଯୋଗ କଲା ପରେ ବି ଆଜ୍ଞା କାର୍ଯ୍ୟକାରୀ ହଉନାହିଁ।
ତେବେ 5 ବର୍ଷ ଧରି ଆପଣମାନେ ଅଭିଯୋଗ କରି ଆସୁଛନ୍ତି, କିନ୍ତୁ କୌଣସି ପ୍ରକାରର କାର୍ଯ୍ୟକାରୀ ହେଇନାହିଁ ଏପର୍ଯ୍ୟନ୍ତ, ଡାକ୍ତରଖାନା ସେମିତି ବନ୍ଦ ରହିଛି। ତେବେ ଡାକ୍ତରଖାନା ପରିସର କେମିତି ରହିଛି? ଆପଣ ନିଜେ ଗ୍ରାମବାସୀ ରହିଛନ୍ତି, ଦେଖିଥିବେ ଡାକ୍ତରଖାନା ଯାହା ଆମେ ଦେଖିପାରୁଛୁ ଚିତ୍ରରୁ ଭାଙ୍ଗି ରୁଜି ଯାଇଛି ପୁରା ସମ୍ପୂର୍ଣ୍ଣ ଡାକ୍ତରଖାନା। କେମିତି ରହିଛି ପରିବେଶ ଡାକ୍ତରଖାନାର?
ଆପଣ ଯୋଉ ପରିବେଶ ଦେଖିଲେ ସେଇଟା ଆଉ
କଣ ଚାଲୁଛି? ଅସାମାଜିକ ଯୁବକମାନଙ୍କର ଆଡ୍ଡାସ୍ଥଳୀ ଚାଲୁଛି ବୋଲି ଆମେ ଯାହା ଦେଖିଛୁ ଏବଂ ଚିତ୍ର ମଧ୍ୟ ଦେଖୁଛୁ ଯେ କିଛି ମଦ ବୋତଲ ପଡିଥିବାର ଚିତ୍ର ମଧ୍ୟ ଆମର ପାଖରେ ରହିଛି। ଆପଣ କେମିତି ଦେଖୁଛନ୍ତି, କଣ ଚାଲିଛି ସେଠାରେ ପ୍ରକୃତରେ?
ଗୋଟିଏ ସରକାରୀ ସଂସ୍ଥା ଯଦି ଦୀର୍ଘ ଦିନ ବନ୍ଦ ରହେ, ନିଶ୍ଚିତ ଆଜ୍ଞା ସେଗୁଡ଼ା ଚାଲିବ, ବୁଝିଲେ ନାଇଁ? ଅସାମାଜିକ ଲୋକ ତ ବହୁତ ଆଜ୍ଞା ହେଇଗଲେଣି ନା, ତେଣୁକରି ଏଗୁଡ଼ା କିଛି ଆଉ।
ତେବେ ଆପଣ ଗ୍ରାମବାସୀ ମାନଙ୍କର କଣ ରହିବ ବର୍ତ୍ତମାନ, କଣ ଆପଣ ଡିମାଣ୍ଡ କରୁଛନ୍ତି, ଦାବି କଣ କରୁଛନ୍ତି ଡାକ୍ତରଖାନା?
ଆମେ ଡିମାଣ୍ଡ କରୁଛୁ ଆଜ୍ଞା ଡାକ୍ତର ନିଯୁକ୍ତି।
ଡାକ୍ତର ନିଯୁକ୍ତି ହେବା ନିହାତି ଦରକାର। ବହୁତ ବହୁତ ଧନ୍ୟବାଦ ରାମ ସାହୁ, ଆପଣଙ୍କୁ ଅଧିକ ଆଲୋଚନା ଆପଣ ଆମ ସହିତ କରିଥିବାରୁ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ମହନ୍ତ। ଭବାନୀ, ଜାଣିବାକୁ ଚାହିଁବୁ, ଆପଣ ନିଜେ ଯାଇଥିଲେ, ସେଇ ପରିବେଶ ଦେଖିଛନ୍ତି ଡାକ୍ତରଖାନାର ଏବଂ ଗ୍ରାମବାସୀ ମାନେ ମଧ୍ୟ ଅତିଷ୍ଠ ରହିଛନ୍ତି, ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଛି ବର୍ତ୍ତମାନ ଏହି ଡାକ୍ତରଖାନାଟି। କେମିତି ପରିବେଶ ଥିଲା ଆପଣ ଦେଖିଛନ୍ତି ସେଠାରେ?
ହଁ, ଦେଖନ୍ତୁ ପ୍ରାଚୀ, ଏଇ ଯୋଉ ପଟିଲ ପଞ୍ଚାୟତରେ ଯୋଉ ରହିଛି ହୋମିଓପାଥିକ ଯୋଉ ଚିକିତ୍ସାଳୟଟି, ତାହା ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହବ ଏଠାରେ କୌଣସି ଡାକ୍ତର ରହୁନଥିବା କାରଣରୁ ଲୋକମାନେ, ଯୋଉ ସ୍ଥାନୀୟ ଅଞ୍ଚଳର ଲୋକ ରହିଛନ୍ତି, ସେମାନେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ଏଇ ଯୋଉ ସମସ୍ୟା ଦୀର୍ଘ ଦିନ ରହିଥିଲା, ତାପରେ ଲୋକମାନେ ବାରମ୍ବାର ପ୍ରଶାସନ ହୁଅନ୍ତୁ କି ସ୍ଥାନୀୟ ରାଜନେତା ମାନଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଯେତେବେଳେ ସେମାନେ ଟୋଟାଲି ଏଇ କଥାକୁ କର୍ଣ୍ଣପାତ କରିନାହାନ୍ତି, ତେବେ ସେମାନେ କଳିଙ୍ଗ ଟିଭିର କୁ ଜଣାଇଥିଲେ ଯେ ଏଇ ଯୋଉ ସମସ୍ୟା ନିଜ ଲୋକଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ। ସେ ଜାଣିବା ପରେ ଆମେ ସେ ସ୍ଥାନକୁ ଯାଇଥିଲୁ, ଦେଖିଥିଲୁ ଯେ ଡାକ୍ତରଖାନାଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିବା ଉପରେ ବସିଲାଣି, ଯୋଉଠିକି ପ୍ରତ୍ୟେକ ଦିନ ରାତି ହେଲା ମାନେ ଅସାମାଜିକ ଯୁବକ ମାନଙ୍କର ସେଠାରେ ଆଡ୍ଡା ଜମେ, ବିଭିନ୍ନ ଭୋଜି ଭାତଠୁ ଆରମ୍ଭ କରି ମଦ ପିଆ ଏଇ ସବୁ କାର୍ଯ୍ୟ ଚାଲେ। ଆଉ ଗୋଟେ କଥା କହିବାକୁ ଚାହିଁବି, ଦୀର୍ଘ 50 ବର୍ଷ ପୂର୍ବରୁ ଏଇ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ରଟିକୁ ସ୍ଥାପନ କରାଯାଇଥିଲା ଯେ ପାଖରେ ଲୋକମାନେ ରୋଗୀ ସେବା ପାଇପାରିବେ, ହାତ ପାହାନ୍ତାରେ ଚିକିତ୍ସା ପାଇପାରିବେ, ସେ ମଧ୍ୟ ଦୀର୍ଘ ବର୍ଷ ଧରିକି ଏ ଡାକ୍ତରଖାନାଟି ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଆସୁଥିଲା। କିନ୍ତୁ ଯୋଉ ଯେତେବେଳେ କି ଯୋଉ ଡାକ୍ତର ଥିଲେ ସିଏ ହୁଅନ୍ତୁ କି ଯୋଉ ସ୍ଥାନୀୟ ଯୋଉ ପିଅନ ଥିଲେ ସେଠାରେ, ସେ ଯେତେବେଳେ ତାଙ୍କର ରିଟାୟାରମେଣ୍ଟ ହେଇଗଲା, ତାପରେ ପ୍ରଶାସନ ଭୁଲିଗଲା ଏଠାରେ କୋଉ ଡାକ୍ତର ମାନଙ୍କୁ ନିଯୁକ୍ତି ଦେବା ପାଇଁ, ଯାହାଫଳରେ କି ଧୀରେ ଧୀରେ ଏଠାକୁ ଲୋକଙ୍କ ରୋଗୀଙ୍କ ସଂଖ୍ୟା କମିବାରେ ଲାଗିଲା।
ଭବାନୀ ପ୍ରସାଦ, ଆପଣଙ୍କ ସହିତ ଆଲୋଚନା ତ କରିବି, କିନ୍ତୁ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଦାସନାଥ ମୁର୍ମୁ, ଡିଏଚଏମଓ କେନ୍ଦୁଝର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ଯେମିତିକି ଆମେ ଦେଖୁଛେ 5 ବର୍ଷ ହେଲାଣି ଡାକ୍ତରଖାନା ଏଠି ବନ୍ଦ ରହିଛି ଏବଂ ଡାକ୍ତର ଆସୁନାହାନ୍ତି, ସମସ୍ୟାର ସମାଧାନ କାହିଁକି ହେଇପାରୁନାହିଁ, କୋଉଠି ରହିଛି ସମସ୍ୟା? ଡକ୍ଟର ମୁର୍ମୁ, ଆପଣ ଶୁଣିପାରୁଛନ୍ତି କି? ଡକ୍ଟର ମୁର୍ମୁ, ଆପଣ ଶୁଣିପାରୁଛନ୍ତି କି? ଯେଭଳି ଭାବରେ ଆମେ ଚିତ୍ର ଦେଖୁଛୁ ଏବଂ ଦେଖିବାକୁ ପାଉଛୁ ଯେ 5 ବର୍ଷ ହେଲାଣି ଏଠାରେ ଡାକ୍ତରଖାନା ବନ୍ଦ ରହିଛି, ଡାକ୍ତର ଆସୁନାହାନ୍ତି, ସନ୍ଧ୍ୟା ହେଲା ଅସାମାଜିକ ଯୁବକଙ୍କର ଆଡ୍ଡାସ୍ଥଳୀ ପାଲଟି ଯାଉଛି ଏହି ଡାକ୍ତରଖାନାଟି।
କାହିଁକି ସମସ୍ୟାର ସମାଧାନ ହେଇପାରୁନାହିଁ? କୋଉଠି ରହିଯାଇଛି ସମସ୍ୟା? ଗାଁ ଲୋକମାନେ ଚିକିତ୍ସା ପାଇଁ ଅନ୍ୟ ଜାଗାକୁ ଯିବାକୁ ପଡୁଛି, ବହୁ ବାଟ ସେମାନଙ୍କୁ ଯିବାକୁ ପଡୁଛି। କାହିଁକି ସ୍ୱାସ୍ଥ୍ୟ ସେବା ସେମାନଙ୍କୁ ମିଳିପାରୁନାହିଁ? ସେମାନଙ୍କର କଣ ସେୟା ଅଧିକାର ନୁହେଁ କି ସ୍ୱାସ୍ଥ୍ୟ ସେବା ସେମାନେ ନିଜ ଗାଁରେ ପାଇପାରିବେ? କୋଉଠି ରହିଯାଇଛି ସମସ୍ୟା? ଡାକ୍ତର ମୁର୍ମୁ, ଆପଣ ଶୁଣି ପାରୁଛନ୍ତି କି? ମୋ ଆବାଜ ଆପଣଙ୍କ ପାଖରେ ପହଞ୍ଚି ପାରୁଛି କି? ପଟିଲୋ ଗାଁରେ ଡାକ୍ତରଖାନା ନାହିଁ, 5 ବର୍ଷ ହେଲାଣି ବନ୍ଦ ପଡ଼ିଛି, ଭାଙ୍ଗି ରୁଜି ଗଲାଣି ତାର କବାଟ, ଝରକାର ଯାହା ଆମେ ଦେଖିପାରୁଛୁ ଭାଙ୍ଗିଗଲାଣି, ତାଲା ପଡ଼ିଛି। କୌଣସି ପ୍ରକାରର ତା ଭିତରେ ସେଭଳି ଭାବରେ ଆମେ ଦେଖିପାରୁନାହୁଁ କୌଣସି ପ୍ରକାର ଆକ୍ଟିଭିଟିଜ ତା ଭିତରେ ଚାଲୁଥିବା ଭଳି, ଏବଂ ଡାକ୍ତରଖାନା ବନ୍ଦ ରହିଛି, ଡାକ୍ତର ମଧ୍ୟ ନାହାନ୍ତି। ବୋଧହୁଏ ଡାକ୍ତର ମୁର୍ମୁଙ୍କ ପାଖରେ ମୋର ଆବାଜ ପହଞ୍ଚି ପାରୁନାହିଁ, ଯୋଉଥିପାଇଁ କି ତାଙ୍କଠାରୁ ଆମେ ଉତ୍ତର ପାଇପାରୁନାହୁଁ। ତେବେ ଆପଣଙ୍କ ପାଖକୁ ପୁଣି ଫେରିବି। ଭବାନୀ ପ୍ରସାଦ, 5 ବର୍ଷ ଧରି ଡାକ୍ତରଖାନା ବନ୍ଦ ରହିଛି, ଡାକ୍ତର ଏଠି ନାହାନ୍ତି। କୌଣସି ବିଭାଗୀୟ ଅଧିକାରୀଙ୍କ ସହିତ ଆପଣ ଆଲୋଚନା କରିଥିଲେ କି? କାହିଁକିନା ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ପ୍ରକାର ପ୍ରତିଶ୍ରୁତି ସେମାନଙ୍କୁ ମିଳିନାହିଁ ବା ତାଙ୍କ ସମସ୍ୟାର ସମାଧାନ ମଧ୍ୟ ହେଇପାରିନାହିଁ। ଆପଣ କୌଣସି ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ? କଣ କହୁଛନ୍ତି ସେମାନେ?
ହଁ, ଦେଖନ୍ତୁ ପ୍ରାଚୀ, ଆମେ କେନ୍ଦୁଝର ଯୋଉ ଡିଏଚଏମ ରହିଛି ତାଙ୍କ ସହିତ ଆଲୋଚନା କରିଥିଲୁ। ସେ କହିଥିଲେ ଯେ କେବଳ ଏଇ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ରଟି ନୁହେଁ, ଜିଲ୍ଲାରେ ବହୁତ ସ୍ୱାସ୍ଥ୍ୟ କେନ୍ଦ୍ର ଏବେ ଡାକ୍ତରଙ୍କର ଅଭାବ ରହିଛି, ଯୋଉଠିକି ଯାହା ଫଳରେ କି ଲୋକମାନେ ବିଭିନ୍ନ ହଇରାଣ ହରକତ ହଉଛନ୍ତି, କିନ୍ତୁ ଖୁବ ଶୀଘ୍ର ଏଇ ଜିନିଷର ସମାଧାନ କରାଯିବ। କିନ୍ତୁ ଗୋଟେ କଥା ଆସୁଛି
ଖୁବ ଶୀଘ୍ର, 5 ବର୍ଷ ହେଇଗଲାଣି ଏଠାରେ ଡାକ୍ତରଖାନା ଖୋଲି ପାରୁନି, ଡାକ୍ତର ଆସିପାରୁନାହାନ୍ତି। ଖୁବ ଶୀଘ୍ର ମାନେ ଆଉ କେତେ ସମୟ, ସେ ନେଇ କିଛି ନିର୍ଦ୍ଦିଷ୍ଟ ଭାବେ କହିଛନ୍ତି?
ସେଇ କଥା ପ୍ରାଚୀ, ଯେତେବେଳେ ବି କୌଣସି ସମସ୍ୟା ନେଇ ଆମେ ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଯାଉଛୁ, ସେତେବେଳେ ସେ କେବଳ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ତାଙ୍କର ପ୍ରତିଶ୍ରୁତିକୁ ପାଳନ କରିବା କଥା ତାହା ଦେଖାଯାଉନି।
ଭବାନୀ, ମୁଁ ଆପଣଙ୍କୁ କିଛି ସମୟ ପାଇଁ ରଖିବାକୁ ଚାହିଁବି।
ସେ
ଡକ୍ଟର ଦାସନାଥ ମୁର୍ମୁ, ଡିଏଚଏମଓ କେନ୍ଦୁଝର, ଆମ ସହିତ ପୁଣି ଥରେ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମୁର୍ମୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ 5 ବର୍ଷ ହେଲାଣି ପଟିଲୋ ଗାଁରେ ଡାକ୍ତରଖାନା ବନ୍ଦ ପଡି ରହିଛି, ଡାକ୍ତର ଆସୁନାହାନ୍ତି, କେବେ ସମସ୍ୟାର ସମାଧାନ ହେଇପାରିବ?
ହଁ ମ୍ୟାଡ଼ାମ, ଏ ନିକଟ ଭବିଷ୍ୟତରେ ହେଇପାରିବ, କାହିଁକିନା OPSC ଯୋଉ ପାଇଛନ୍ତି ପିଲାମାନେ, ମୁଁ ମେସେଜ ଆସିଯାଇଛି, ସେଠିକାର ଗୋଟେ ପୋଷ୍ଟିଂ ପାଇଯାଇଛି।
ତେବେ ଦୀର୍ଘ 5 ବର୍ଷ ଧରି ଡକ୍ଟର ମୁର୍ମୁ ଲୋକମାନେ ସାଧାରଣ ଯୋଉଟା ସେମାନଙ୍କୁ ମିଳିବା ଦରକାର ଯୋଉ ସୁବିଧା ତାହା ମିଳିପାରି ନାହିଁ।
ଏବେ ମୁଁ
ସ୍ୱାସ୍ଥ୍ୟ ସମସ୍ୟା ସେମାନଙ୍କର ରହିଛି, ପ୍ରତିଦିନ ସେମାନେ ହସ୍ପିଟାଲକୁ ଆସୁଛନ୍ତି, କାଳେ ଆଜି ଡାକ୍ତର ଆସି ଯାଇଥିବେ କି, କାଳେ ଆଜି ସରକାର ଆମ କଥା ଶୁଣି ଦେଇଥିବେ, ବା କାଳେ ଡିଏଚଓଙ୍କୁ ଆମେ ଯାହା କରିଥିଲୁ, ଅନୁରୋଧ କରିଥିଲୁ ବା ଅଭିଯୋଗ କରିଥିଲୁ ତାର ନିହାତି ଭାବରେ ସେ ଦୃଷ୍ଟି ଦେଇଥିବେ। 5 ବର୍ଷ ହେଇଗଲାଣି, କୌଣସି ପ୍ରକାର ଦୃଷ୍ଟି ଦିଆଯାଇ ନାହିଁ। ଏବେ କୁହାଯାଉଛି ବା ଏବେ ଆପଣ ନିଜେ କହୁଛନ୍ତି ଯେ ଖୁବ ଶୀଘ୍ର ସମସ୍ୟାର ସମାଧାନ ହେଇଯିବ ବୋଲି। କାହିଁକି 5 ବର୍ଷ ଲାଗିଗଲା ଏବଂ ସମସ୍ୟାର ସମାଧାନ କେବେ ହେବ? ସେ ଯୋଉ ଖୁବ ଶୀଘ୍ର ଆପଣ କହୁଛନ୍ତି ତାର ସମୟଟା କେବେ? ମାସେ, 2 ମାସ ନା ଆଉ 5 ବର୍ଷ?
ନା, ଏଇ ମାସେ ଦେଢ ମାସ ଭିତରେ ହେଇଯିବାର ସମ୍ଭାବନା ଅଛି, କାହିଁକିନା ଅଲରେଡି ସେ ନିଯୁକ୍ତି
ସମ୍ଭାବନା ରହିଛି। ଆପଣ ଏବେ ମଧ୍ୟ ସଠିକ ଭାବରେ କହିପାରୁନାହାନ୍ତି ଯେ ଦେଢ ମାସ ଭିତରେ ଡାକ୍ତରଖାନା ଖୋଲିଯିବ ଏବଂ ଡାକ୍ତର ନିଯୁକ୍ତି ହେଇଯିବେ। ଆପଣ ବି ଡାଉଟରେ ରହିଛନ୍ତି, ଆପଣ ବି କହୁଛନ୍ତି ଯେ ସମସ୍ୟାର ସମାଧାନ ହୋଇଯାଇପାରେ।
ନା, ସମାଧାନ ହେଇଯାଇପାରେ, ମାନେ ସେମାନେ ଅଲରେଡି OPSC ପରୀକ୍ଷାରେ ପାସ୍ କରିଛନ୍ତି, ରେଜଲ୍ଟ ଆସିଯାଇଛି, ଆଉ ଯୋଉ ଯୋଉ ଜାଗାରେ ତାଙ୍କର ପୋଷ୍ଟିଂର ଅର୍ଡର ବି ଆସିଯାଇଛି, କିନ୍ତୁ ନିଯୁକ୍ତି ମେଳା ଗୋଟେ ଚିଫ ମିନିଷ୍ଟର କରିବେ, ସେ ନିଯୁକ୍ତି ମେଳାରେ ସେମାନଙ୍କୁ ଦେବେ ଶୁଣାଯାଉଛି।
ଡାକ୍ତର ସିନା ନାହାନ୍ତି ଡକ୍ଟର ମୁର୍ମୁ, ସେଠାରେ ଡାକ୍ତର ସିନା ନାହାନ୍ତି, ଏଟା ଡାକ୍ତର ନିଯୁକ୍ତି କଥା ଆପଣ କହୁଛନ୍ତି। ଡାକ୍ତରଖାନା ପରିସର ଆପଣ ଦେଖିଛନ୍ତି? ନିଜେ କେବେ ବୁଲି ଯାଇଛନ୍ତି ସେଇ ଜାଗାକୁ, ପଟିଲୋ ଗାଁକୁ? ଆପଣ କେବେ ପରିଦର୍ଶନ କରିଛନ୍ତି ସେଇ ଜାଗା କିଭଳି ଭାବରେ ରହିଛି ସେ ପରିବେଶ? ସନ୍ଧ୍ୟା ହେଲେ ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟୁଛି। ଆମ ପାଖରେ ଯାହା ଚିତ୍ର ରହିଛି, ଡାକ୍ତରଖାନା ପରିସରରେ ଡାକ୍ତରଖାନା ଭିତରେ ପଡି ରହିଛି ମଦ ବୋତଲ। ଆପଣ କେବେ ଯାଇଛନ୍ତି, ସେଠାରେ ଅବସ୍ଥା ଦେଖିଛନ୍ତି? କାହିଁକି ଡାକ୍ତରଖାନାରେ ଏଭଳି ଭାବରେ ପରିବେଶ ରହିଛି, ସେ ନେଇ କୌଣସି ପ୍ରକାରର ତତ୍ପରତା ଦେଖାଯାଇ ନଥିଲା କାହିଁକି?
ଶୁଣନ୍ତୁ, ସେଠି ଆମର ଆଟେଣ୍ଡାଣ୍ଟ ପୋଷ୍ଟ ଥିଲା, ସେ ଆଟେଣ୍ଡାଣ୍ଟ ପୋଷ୍ଟ ଯିଏ ଥିଲେ ସେ ବି ରିଟାୟାର ହେଇଗଲେଣି, ତେଣୁ ତାର ଅଲ୍ଟରନେଟିଭ କିଛି ତାଙ୍କ ପାଇଁ ବ୍ୟବସ୍ଥା କରାହେଇନି କି ସେଠି ପିଅନ ଫିଅନ କେହି ନାହାନ୍ତି। ତେଣୁ ଗାଁ ବାଲା ଯୋଉମାନେ ଅଛନ୍ତି ସେମାନଙ୍କୁ ତାର ରକ୍ଷଣାବେକ୍ଷଣ ପାଇଁ ସେମାନଙ୍କୁ ଦାୟିତ୍ୱ ଦେଇଦେଇଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମୁର୍ମୁ, ଅଧିକ ଆଲୋଚନା ଆପଣ ଆମ ସହିତ କରିଥିବାରୁ। ଯେ ତେବେ ଯାହା କେନ୍ଦୁଝର ଡିଏଚଏମଙ୍କ କହିବା କଥା ହେଲା, ଖୁବ ଶୀଘ୍ର ଏ ସମସ୍ୟାର ସମାଧାନ କରାଯିବ। 5 ବର୍ଷ ଧରି ଲୋକମାନେ ହଇରାଣ ହରକତ ହେଇସାରିଲେଣି, କିନ୍ତୁ ମାସେ ଦେଢ ମାସ ଭିତରେ ସମସ୍ୟାର ସମାଧାନ ହେଇପାରିବ ବୋଲି ଡିଏଚଏମ ନିଜେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଭବାନୀ, ଆପଣ ବର୍ତ୍ତମାନ ଶୁଣୁଥିଲେ ଡିଏଚଏମ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ କି ମାସେ ଦେଢ ମାସ ଭିତରେ ସମସ୍ତ ସମସ୍ୟାର ସମାଧାନ କରାଯାଇପାରିବ ବୋଲି। ଆପଣ ଯେଭଳି ଭାବରେ ସେଇ ଜାଗାକୁ ଯାଇଛନ୍ତି, ଗାଁକୁ ମଧ୍ୟ ଯାଇଛନ୍ତି ଏବଂ ଡିଏଚଏମଙ୍କ ସହିତ ଆପଣ ମଧ୍ୟ ଆଲୋଚନା କରିଛନ୍ତି, କେତେ ଦୂର ଲାଗୁଛି ଆପଣଙ୍କୁ ଯେ ଦେଢ ମାସ ଭିତରେ ସମସ୍ତ ସମସ୍ୟାର ସମାଧାନ ହେଇପାରିବ ବୋଲି?
ଦେଖନ୍ତୁ, ଯୋଉଟା କି ଗୋଟେ କହିବାକୁ ଚାହିଁବି ଯେ ଦୀର୍ଘ 5 ବର୍ଷର ଉର୍ଦ୍ଧ୍ୱ ସମୟ ହେବ ସେଠାରେ କୌଣସି ପ୍ରଶାସନିକ ଅଧିକାରୀଙ୍କ ପାଦ ପଡିନି ଯେ ଏଇ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ରଟି କୋଉ ଭଳି ଅବସ୍ଥାରେ ଅଛି, ତାହା କେମିତି ଅଛି, କେହି ଗୋଟେ ପରିଦର୍ଶନ କରିବା ପାଇଁ ଆସିନାହାନ୍ତି।
ହୁଁ ହୁଁ
ତ ଏଇ ଯୋଉ ଦେଢ ମାସ ଭିତରେ ଆମେ କେମିତି ବିଶ୍ୱାସ କରି ନେଇଯିବା ଯେ ସେଇ ଯୋଉ ସମସ୍ୟାର ସମାଧାନ ହେଇପାରିବ? ଗୋଟେ ଜିନିଷ ହଉଛି ଯେ ଦୃଢ ପ୍ରତିଶ୍ରୁତି ଦରକାର, ଏଥିପାଇଁ ଇଚ୍ଛା ଶକ୍ତି ଦରକାର। ଯେମିତି କି ଗୋଟେ କଥା କହିପାରିବା ଯେ ଗୋଟେ କଥା ଅଛି ଯେ ବୁଢା ହେଇଗଲେ ବାପକୁ ପୁଅ ପର କରିଦେ, ସେଇ ଟାଇପର ଯେତେବେଳେ ଏଇ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଏଇ ଯୋଉ ଡାକ୍ତରଖାନାଟି ଲୋକଙ୍କ ସେବା ଯୋଗେଇ ଆସିଛି, କିନ୍ତୁ ତାକୁ ଏବେ ସରକାର ପର କରିଦେଇଛନ୍ତି କି ପ୍ରଶାସନିକ ଅଧିକାରୀ ମାନେ ପର କରିଛନ୍ତି, ତାର ରକ୍ଷଣାବେକ୍ଷଣ ନେବା ଦାୟିତ୍ୱ କାହାକୁ ମଧ୍ୟ ଦିଆଯାଇନି। ସେଇଭଳି ଭଗ୍ନ ଅବସ୍ଥାରେ ପଡିଛି। ଯୋଉ ଦରକାରୀ କାଗଜପତ୍ର ସେଠାରେ ଅଛି, ଯୋଉ ସରଞ୍ଜାମ ରହିଛି, ସେଗୁଡିକ ଗୋଟେ ପ୍ରକାର ନଷ୍ଟ ହେଇସାରିଲାଣି। ଗୋଟେ ପ୍ରକାର ଆମେ କହିପାରିବା ପ୍ରାଚୀ, ଏଇ ଯୋଉ ଡାକ୍ତରଖାନାଟି ଏବେ ଭୂତ କୋଠିରେ ପରିଣତ ହେବାକୁ ଯାଉଛି।
ହୁଁ
ଲୋକମାନେ ରାତି ହେଲେ ସେଟାକୁ ଯିବା ପାଇଁ ଭୟଭୀତ କରିବେ। ଯୋଉ ଭଳି ଅବସ୍ଥା ଗୋଟେ ଡାକ୍ତରଖାନାରେ ଯେ ସରକାର ଯୋଉ ବିଭିନ୍ନ ଯୋଉ ଯୋଜନା ମାଧ୍ୟମରେ ଯୋଉ ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ଯୋଉ ହୋମିଓପାଥିକ ଯୋଉ ଡାକ୍ତରଖାନାଟି ତାହା ଗୋଟେ ପ୍ରହସନ ପାଲଟିଛି।
ହୁଁ
ଆମେ ଦେଖିବା କେବଳ ଏଇ ଡାକ୍ତରଖାନା ନୁହେଁ, ଜିଲ୍ଲାରେ ଅନେକ ହୋମିଓପାଥିକ ଡାକ୍ତରଖାନା ଡାକ୍ତର ଅଭାବ ରହିଛନ୍ତି, ଏ ଡାକ୍ତରଖାନା ବନ୍ଦ ପଡିଛି।
ହୁଁ
ତାକୁ ଗୁରୁତର ସହ ନେଇ ଜିଲ୍ଲା ପ୍ରଶାସନ ଡକ୍ଟର ନିଯୁକ୍ତି କରିବା ନିହାତି ଆବଶ୍ୟକ ହୋଇପଡୁଛି।
ନିହାତି।
ଯୋଉ ଗ୍ରାମାଞ୍ଚଳ।
ତେବେ ଦେଖିବାକୁ ବାକି ରହିଲା ଭବାନୀ, ଯେହେତୁ ଡିଏଚଏମ ନିଜେ କହୁଛନ୍ତି ମାସେ ଦେଢ଼ ମାସ ଭିତରେ ସମସ୍ୟାର ସମାଧାନ ହେଇଯିବ, ଆପଣ ମଧ୍ୟ ପୁରା ଅପଡେଟ୍ ଆମେ ଆପଣଙ୍କ ପାଖକୁ ନେବା ପାଇଁ ପୁଣି ଥରେ ଫେରିବୁ। ଦେଖନ୍ତୁ ମାସେ ଦେଢ଼ ମାସ ଭିତରେ କିଭଳି ଭାବରେ କାମ ଆଗକୁ ବଢୁଛି ଏବଂ କଣ ସମସ୍ୟାର ସମାଧାନ ହେଇପାରୁଛି ଗାଁ ଲୋକଙ୍କର। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ଆପଣ ଦେଇଥିବାରୁ। ପରବର୍ତ୍ତୀ ଖବରକୁ ଆସିବା।